କରୋନା ମୁକାବିଲା ପାଇଁ ଟ୍ରେନରେ ଆଇସୋଲେସନ ୱାର୍ଡ। ପୂର୍ବତଟ ରେଳପଥ ପକ୍ଷରୁ 3ଟି ଟ୍ରେନରେ 46 ବେଡ୍ ବ୍ୟବସ୍ଥା, ନିୟୋଜିତ ରହିବେ ଡାକ୍ତର ଓ ନର୍ସ। ରାଜ୍ୟରେ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏପ୍ରିଲରୁ ଜୁନ୍ ଯାଏ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି ହ୍ରାସ କିମ୍ବା ସ୍ଥଗିତ ରଖିବା ପାଇଁ ସହୃଦୟତାର ସହ କରନ୍ତୁ ବିଚାର। ଲକଡାଉନ ଯୋଗୁଁ ଆର୍ଥିକ ସ୍ଥିତି ଉପରେ ପଡ଼ିଛି ପ୍ରଭାବ। ଫୋକସରେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ପରେ ବଲାଙ୍ଗୀରରେ ଲକଡାଉନ ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅଭୟ। ସେପଟେ ରାଜ୍ୟ ସରକାରଙ୍କ ଲକଡାଉନ ଅବଧି ବୃଦ୍ଧି ନିଷ୍ପତ୍ତି ପାଳନ କରିବାକୁ ଗଜପତି ମହାରାଜଙ୍କ ନିବେଦନ। ଗଞ୍ଜାମ ଓ ଯାଜପୁରରେ କୋଭିଡ ହସ୍ପିଟାଲ। ଗଞ୍ଜାମ ଶୀତଳପଲ୍ଲୀରେ 200 ଶଯ୍ୟା ବିଶିଷ୍ଟ ମେଡିକାଲ ଲୋକାର୍ପିତ, ରହିଛି 15ଟି ଆଇସିୟୁ। ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ ହସ୍ପିଟାଲରେ 150 ବେଡ୍ ବ୍ୟବସ୍ଥା। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଭୁବନେଶ୍ୱରରେ ଲାଗୁ ହେଲା ନିୟମ। ସାରା ରାଜ୍ୟରେ ମାସ୍କ ଚେକିଂ କଡ଼ାକଡ଼ି। ସେପଟେ କାକଟପୁର ଗମ୍ଭାରୀପଦା ଗାଁରେ ଯୁବକଙ୍କ ପ୍ରୟାସ, ଚାନ୍ଦା ଆଦାୟ କରି ନିଜେ ରାସାୟନିକ ଔଷଧ କିଣି କରୁଛନ୍ତି ସ୍ପ୍ରେ। ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କରୋନା। ପରିବା ବିକ୍ରି କରିନପାରି ହତାଶ ଆଠଗଡ଼ ଅଞ୍ଚଳର ଚାଷୀ। ବଜାର ବନ୍ଦ ହୋଇଯିବାରୁ ଚିନ୍ତାରେ ସୁବର୍ଣ୍ଣପୁରର ବୁଣାକାର ପରିବାର। ଭୋକ ଉପାସରେ ବାଉଁଶ କାରିଗର। ସମଗ୍ର ଖବରକୁ ଆସିବା। କରୋନା ମୁକାବିଲା ପାଇଁ ଟ୍ରେନରେ ହେବ ଆଇସୋଲେସନ ୱାର୍ଡ। ରେଳ ବିଭାଗ ପକ୍ଷରୁ ସାରା ଦେଶରେ 5000 ବଗିରେ କରାଯାଉଛି ଆଇସୋଲେସନ ଗୃହ। ଏଥିରେ 2500 ଡାକ୍ତର ନିୟୋଜିତ ହେବେ, 80,000 ଆଇସୋଲେସନ ବେଡ୍ ରହିବ। ସେହିପରି ପୂର୍ବତଟ ରେଳପଥ ତରଫରୁ 261ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 3ଟି ଟ୍ରେନରେ 46ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତର ଏବଂ ନର୍ସ ନିୟୋଜିତ ରହିବେ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ ଏହି ଆଇସୋଲେସନ ୱାର୍ଡର ବ୍ୟବସ୍ଥା ହେଉଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ସୂଚନା ରହୁଛି, କରୋନା ମୁକାବିଲା ପାଇଁ ଟ୍ରେନରେ ହେବ ଆଇସୋଲେସନ ୱାର୍ଡ। ରେଳ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସାରା ଦେଶରେ 5000 ବଗିରେ ଆଇସୋଲେସନ ଗୃହ କରାଯାଉଛି। ଏଥିରେ 2500 ଡାକ୍ତର ନିୟୋଜିତ ରହିବେ, 80,000 ଆଇସୋଲେସନ ବେଡ୍ ରହିବ। ସେହିପରି ପୂର୍ବତଟ ରେଳପଥ ତରଫରୁ 261ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଯଦି ଦେଖିବା, 3ଟି ଟ୍ରେନରେ 46ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତର ଏବଂ ନର୍ସ ନିୟୋଜିତ ରହିବେ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ ଏହି ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। କରୋନା ମୁକାବିଲା ପାଇଁ ଟ୍ରେନରେ ଆଇସୋଲେସନ ୱାର୍ଡ କରାଯାଉଛି। ଭୁବନେଶ୍ୱରରେ ଯଦି ଦେଖିବା, 3ଟି ରେଳରେ ବା ଟ୍ରେନରେ 46ଟି ବେଡ୍ର ବ୍ୟବସ୍ଥା କରାଯାଉଛି ଏବଂ ଦେଶରେ ଚାରିଆଡ଼େ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ପୂର୍ବତଟ ରେଳବାଇ ପକ୍ଷରୁ ଏବଂ 261ଟି ଯାହା କୁହାଯାଉଛି ବେଡ୍ର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରେ 3ଟି ଟ୍ରେନରେ 46ଟି ଆଇସୋଲେସନର ବ୍ୟବସ୍ଥା ହେବ ଏବଂ ଯାହା ସବୁଠୁ ବଡ଼ କଥା ରହିଛି, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ଭାବରେ କରୋନାକୁ ପ୍ରତିହତ କରାଯାଇପାରିବ। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, କରୋନା ମୁକାବିଲା ପାଇଁ ଟ୍ରେନରେ ଆଇସୋଲେସନ ୱାର୍ଡ ଖୋଲାଯିବ। ରେଳ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ 5000 ବଗିରେ ଆଇସୋଲେସନ ଗୃହ କରାଯିବ। ଏଥିରେ 2500 ଡାକ୍ତର ନିୟୋଜିତ ହେବେ, 80,000 ପାଖାପାଖି ଆଇସୋଲେସନ ବେଡ୍ ରହିବ। ରାଜ୍ୟରେ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଛାତ୍ରଛାତ୍ରୀଙ୍କ ସ୍କୁଲ ଫିକୁ ଏପ୍ରିଲରୁ ଜୁନ୍ ଯାଏଁ ହ୍ରାସ କିମ୍ବା ସ୍ଥଗିତ ରଖିବା ନେଇ ସହୃଦୟତାର ସହ ବିଚାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ସାରା ରାଜ୍ୟରେ ଏବେ କରୋନା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଆର୍ଥିକ ସ୍ଥିତି ଉପରେ କଡ଼ା ପ୍ରଭାବ ପଡ଼ିଛି। ଏପରି ସ୍ଥିତିରେ ଯଦି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍କୁଲ ଫିକୁ କମାଇବା କିମ୍ବା ସ୍ଥଗିତ ରଖିବାକୁ ଚିନ୍ତା କରନ୍ତି, ତେବେ ଅଭିଭାବକମାନେ ବେଶ୍ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହା ଉଲ୍ଲେଖ କରିଛନ୍ତି।
ଫୋକସ୍ରେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ପରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ। ବଲାଙ୍ଗୀରରେ ଲକଡାଉନ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରୁଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଏବଂ ପେଟ୍ରୋଲିଂ କିପରି ଚାଲିଛି ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଏଥିରେ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସାମିଲ ରହିଛନ୍ତି। ତେବେ ଏହା ପୂର୍ବରୁ କଳାହାଣ୍ଡି ଗସ୍ତ କରିଥିଲେ ପୋଲିସ ଡିଜି ଅଭୟ। କରୋନା ମୁକାବିଲା ପାଇଁ ଲାଗୁ ଲକଡାଉନ ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ। ଭବାନୀପାଟଣା ରିଜର୍ଭ ଅଫିସରେ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସାଫିନ ଅହମ୍ମଦ ଏବଂ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଉପସ୍ଥିତ ରହିଥିଲେ। ଗଞ୍ଜାମରେ କୋଭିଡ ହସ୍ପିଟାଲ ଲୋକାର୍ପିତ। ଶୀତଳାପଲ୍ଲୀରେ ଲୋକାର୍ପିତ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏହି ହସ୍ପିଟାଲରେ ରହିଛି 15ଟି ଆଇସିୟୁ। ଏଠାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ସହିତ ପ୍ରାଇଭେଟ ଆଇସୋଲେସନ ୱାର୍ଡ ମଧ୍ୟ ରହିଛି, ଯେଉଁଠାରେ 20ଟି ପ୍ରାଇଭେଟ ରୁମ୍ର ବ୍ୟବସ୍ଥା କରାଯାଇଛି। ଟାଟା ଷ୍ଟିଲ୍ ମେଡିକୋ ହସ୍ପିଟାଲ ସହଭାଗିତାରେ ଏହି ମେଡିକାଲ ପ୍ରସ୍ତୁତ କରାଯାଇଛି। ରେକର୍ଡ ଟାଇମ୍ ମଧ୍ୟରେ ମେଡିକାଲ ପ୍ରସ୍ତୁତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ଓଡ଼ିଶାର ଲୋକମାନଙ୍କ ପାଇଁ ଆରମ୍ଭ ହେଉଛି। Odisha government, honourable CM initiative ନେଇକେ और टाटा मेडिका ग्रुप ସପୋର୍ଟରେ ଏ ହସ୍ପିଟାଲ ଆଜିଠୁ ଆରମ୍ଭ ହେଉଛି। ଡିଟେଲ ପ୍ରେସ୍ ନୋଟ୍ ମୁଁ ଆପଣଙ୍କୁ ଦେଇଦେବେ। This hospital managed by Tata Steel Medica, funded by Tata Steel, will operate as dedicated COVID hospital. ୟାର ନାମ ଅଛି dedicated COVID hospital as well as DCHC, ମାନେ dedicated COVID health center. The facility will be manned by doctors, staff nurse, technicians from MKCG. ତ ସେଥିପାଇଁ ମୁଁ MKCG ଟିମ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଯାଜପୁରରେ ଲୋକାର୍ପିତ ହୋଇଛି 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କଳିଙ୍ଗନଗରରେ ଥିବା ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲକୁ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଭାବରେ ପ୍ରସ୍ତୁତ କରାଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାର ଲୋକାର୍ପଣ କରିଛନ୍ତି। ଏଥିରେ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ହୋଇଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷ 30 ଜଣ ଅଭିଜ୍ଞ ଡାକ୍ତର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 20ରୁ 25 ଜଣ ଅତିରିକ୍ତ ଡାକ୍ତର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଠାରେ ଯାଜପୁର ସମେତ ପଡ଼ୋଶୀ ଜିଲ୍ଲାର ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ। ଗତ 8 ତାରିଖରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଆସି କୋଭିଡ ହସ୍ପିଟାଲର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ।
ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା ବ୍ରହ୍ମବରଦା ଅଞ୍ଚଳରେ। ସେଇ ଏରିଆକୁ ବର୍ତ୍ତମାନ ଆମେ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଛୁ ଏବଂ ସେ ଏରିଆରେ ସମସ୍ତ ଯାତାୟାତ ବନ୍ଦ ରଖାହେଇଛି, ସମସ୍ତ ଅନୁଷ୍ଠାନ ତା ଭିତରେ ବନ୍ଦ ରଖାହେଇଛି, ହାଟ ବଜାର ବନ୍ଦ ରଖାହେଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟ ସେଠି ସବୁ କଣ୍ଟ୍ରୋଲ କରୁଛି। ସେଠିକାର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠାରୁ ଆରମ୍ଭ କରି essential commodity supplies, medicine supplies ଏବଂ ଅଦର ଯାହା ଯାହା ଫ୍ୟାସିଲିଟିଜ୍ ରହିବା କଥା ନିତ୍ୟ ନିୟମିତ ଜୀବନରେ, ସବୁ ବ୍ୟବସ୍ଥା କରାଯାଇଛି। ସେଠି ଆମର ବିଡ଼ିଓ, ତହସିଲଦାର ଏବଂ ଲୋକାଲ ଇନ୍ସପେକ୍ଟର ଅଫ୍ ପୋଲିସ, ସେମାନେ ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି। ଡେ ଟୁ ଡେ ସିଚୁଏସନ୍ ଉପରେ ନଜର ରଖିଛନ୍ତି। ପ୍ରତିଦିନ ବରିଷ୍ଠ ଅଧିକାରୀମାନେ, କେଉଁଦିନ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କେଉଁଦିନ ସବ୍ କଲେକ୍ଟର ଏବଂ PD, DRD, ସମସ୍ତେ ତାକୁ ଟାଇମ୍ ଟୁ ଟାଇମ୍ ଯାଇକି ପରଖୁଛନ୍ତି। ଏବଂ ସେଇ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହେଇଥିଲେ ପଜିଟିଭ୍, ତାଙ୍କର ଯେତେ ଗୁଡ଼ିଏ ପ୍ରାଇମେରୀ କଣ୍ଟାକ୍ଟ ଥିଲା ଏବଂ ସେକେଣ୍ଡାରୀ କଣ୍ଟାକ୍ଟ ଥିଲା, ସବୁଗୁଡ଼ିକ ମଧ୍ୟ ଇନ୍ the mean while ଆମେ ଭେରିଫାଏ କରିସାରିଛୁ।
ଟାଟା ଷ୍ଟିଲ୍ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛି। ଓଡ଼ିଶା ସରକାର କି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି। ତ ମୁଁ କହିବି ଏଇଟା ହେଉଛି ମିଳିତ ଉଦ୍ୟମ ଏବଂ ଟିଏସ୍ ମେଡ଼ିକା, ଯେଉଁ ଟାଟା ଷ୍ଟିଲ୍ ମେଡ଼ିକାଲ କର୍ତ୍ତୃପକ୍ଷ, ଡକ୍ଟର ଅଛନ୍ତି, ସମସ୍ତ ଷ୍ଟାଫ୍, ସେମାନେ ସେବା ପ୍ରଦାନ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଡକ୍ଟର ଆଉ ଷ୍ଟାଫ୍ ନର୍ସର ସହାୟତା ଦେଉଛନ୍ତି। ତେଣୁ ମିଶିକରି ଆମେ ଯୁଦ୍ଧକୁ ଲଢ଼ିବା ପାଇଁ ସମସ୍ତେ ମିଶିକି।
ହାଇକୋର୍ଟଙ୍କ ରାୟରେ ପରିବର୍ତ୍ତନ। ଲକଡାଉନ ବେଳେ ଗାଡ଼ି ଜବତ ମାମଲାରେ ଦେଇଥିବା ରାୟରେ ପରିବର୍ତ୍ତନ। ଅଣ୍ଡରଟେକିଂ ନେଇ ଗାଡ଼ି ଛାଡ଼ିବା ନିର୍ଦ୍ଦେଶରେ ପରିବର୍ତ୍ତନ। ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପାଇଁ ଲାଗୁ ହେବ ନିର୍ଦ୍ଦେଶ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ କୋହଳ ହେବ। ସେମାନେ ଅଣ୍ଡରଟେକିଂ ଦେଇ ନେଇପାରିବେ ଗାଡ଼ି। କାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା। ଗତକାଲି ହାଇକୋର୍ଟ ରାୟରେ କହିଥିଲେ, ଲକଡାଉନ ବେଳେ ଗାଡ଼ି ଜବତ କରିବନି ପୋଲିସ।
ଗତକାଲି ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅଣ୍ଡରଟେକିଂ ଲେଖି ଗାଡ଼ି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି Kalinga TV chief editor Soumyajit Patnaik. Soumyajit, ଗତକାଲିର ଯେଉଁ ନିର୍ଦ୍ଦେଶ ରହିଥିଲା, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ପୁଣି ସେଥିରେ ପରିବର୍ତ୍ତନ ହେଇଛି।
ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯୋଉ ଟୁ ହ୍ୱିଲର ଗୁଡ଼ିକ ଜବତ କରାଯାଇଥିଲା ଲକଡାଉନ ସମୟରେ, ଯୋଉ ସବୁ ଭାୟୋଲେସନ ହଉଥିଲା ଲକଡାଉନ ଯୋଉ ନିର୍ଦ୍ଦେଶନାମା କମିଶନରେଟ ପୁଲିସ ଯାହା ଜାରି କରିଥିଲେ, ଆଉ ଅଲଗା ଅଲଗା ଜାଗାରେ ବି ଯୋଉ ପୁରା ଷ୍ଟେଟ ସାରା ଯୋଉ ସିଜ୍ ହେଇଥିଲା ଭେହିକିଲ୍ସ, ସେଥିରେ ହାଇକୋର୍ଟ ଗତକାଲି କହିଥିଲେ ଯେ ଅଣ୍ଡରଟେକିଂ ଲେଖିକି ଗାଡି ଗୁଡ଼ିକ, ଟୁ ହ୍ୱିଲର ଗୁଡ଼ିକ ଛାଡ଼ିଦେବାକୁ କହିଥିଲେ। ଆଉ କିନ୍ତୁ ଆଜି ହାଇକୋର୍ଟ ତାଙ୍କ ରାୟରେ ତା ପରିବର୍ତ୍ତନ କରିଛନ୍ତି। ଏନେଇ ସରକାର ଗୋଟେ କ୍ଲାରିଫିକେସନ, ସ୍ପଷ୍ଟୀକରଣ ଚାହିଁଥିଲେ ସେଇ ରାୟ ଉପରେ। ଆଡଭୋକେଟ ଜେନେରାଲ ଆଉ ଲର୍ନେଡ ଆଡିସନାଲ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ସେ ସ୍ପଷ୍ଟୀକରଣ ଚାହିଁଥିଲେ। ସେଇଥିରେ ହାଇକୋର୍ଟ ଆଜି କହିଛନ୍ତି କି ଯୋଉ ଗତକାଲିର ଯୋଉ ଅର୍ଡର ଥିଲା କି ଅଣ୍ଡରଟେକିଂ ନେଇକି ଛାଡ଼ିଦେବେ ଯୋଉ ସବୁ ଟୁ ହ୍ୱିଲର ଗୁଡ଼ିକ, ଏଇଟା କେବଳ ସିନିୟର ସିଟିଜେନ ଆଉ ଭିନ୍ନକ୍ଷମ ଲୋକମାନେ, ତାଙ୍କର ଯଦି କିଛି ଥିବ ମୋଟରସାଇକେଲ ତାଙ୍କର ଜବତ ହେଇଥିବ, ତାହେଲେ ତାଙ୍କଠୁ ଅଣ୍ଡରଟେକିଂ ଲେଖିକି ତାଙ୍କଠୁ ଛାଡ଼ିଦେବେ ଗାଡି। ଆଉ ଅନ୍ୟ ସମସ୍ତଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେବ ନାହିଁ। ତେଣୁ କେବଳ କାଲିର ଯୋଉ ଅଣ୍ଡରଟେକିଂ ନେଇକି ଗାଡି ଛାଡ଼ିବାର ଯୋଉ ଅର୍ଡର ଥିଲା, ସେଟା କେବଳ ସିନିୟର ସିଟିଜେନ୍ସ, ବରିଷ୍ଠ ନାଗରିକ ଆଉ ଭିନ୍ନକ୍ଷମଙ୍କ କ୍ଷେତ୍ର ହିଁ ଲାଗୁ ହେବ। ହାଇକୋର୍ଟ କହିଛନ୍ତି କି ଏଇଟା ସେମାନଙ୍କୁ ସହାୟତା କରିବ, ସେମାନେ ଯୋଉ ଏସେନ୍ସିଆଲ ଆଇଟମ୍ସ କିଣିବାରେ ତାଙ୍କୁ ସହାୟତା କରିବା। ତା ଛଡା ହାଇକୋର୍ଟ ଏହା ବି କହିଛନ୍ତି କି ପୋଲିସ ଅଥରିଟିଜ ଡକ୍ଟର୍ସ ହେଲେ ଡାକ୍ତରମାନଙ୍କୁ ଆଉ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ, ସେମାନଙ୍କୁ ଯୋଉ ଆଇଡେଣ୍ଟିଟି ତାଙ୍କର ସାର୍ଟିଫିକେଟ କି ଆଇଡେଣ୍ଟିଟି ଦେଖେଇକି ତାଙ୍କୁ ବି ରିଲାକ୍ସେସନ ଦେବେ, ତାଙ୍କ ଯାତାୟାତ ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆଜି କୁହାଯାଇଥିଲା କି ସବୁ ଜାଗାରେ ଆଡିକୁଏଟ ଭେଣ୍ଡିଂ ଜୋନ୍ସ କରାଯାଇଛି, ଯୋଉଥିରେ ଗ୍ରୋସରୀ ହଉ, ମିଲ୍କ କ୍ଷୀର ହଉ, ଭେଜିଟେବୁଲ ପନିପରିବା ହଉ, ଏ ସବୁ ଜାଗା ସବୁରେ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, କଟକ ମ୍ୟୁନିସିପାଲ କର୍ପୋରେସନରେ ସବୁ ରେସିଡେନ୍ସିଆଲ ଏରିଆର ଆପଣ ଚାଲି ଚାଲି ଯାଇକି ଆଣିପାରିବେ, ସବୁ ସଉଦା ପତ୍ର ସବୁ ଆଣିପାରିବେ। ତେଣୁ ଏ ଯୋଉ କାଲି ଯୋଉ ହେଇଥିଲା Bhubaneswar municipal corporation, Cuttack municipal corporation ଏରିଆରେ ସବୁ ଯୋଉ ସବୁ ସିଜର ହେଇଛି, ତାକୁ ସେଥିପାଇଁ ହାଇକୋର୍ଟ ତାଙ୍କର ଯୋଉ କାଲି ଗତକାଲିର ରାୟରେ ସେଟା ଚେଞ୍ଜ କରିକି କହିଛନ୍ତି କି ଅଣ୍ଡରଟେକିଂ ନବାର ଯୋଉଟା ଛାଡ଼ିଦେବେ ଗାଡି, ସେଟା କେବଳ ବରିଷ୍ଠ ନାଗରିକ ଆଉ ଭିନ୍ନକ୍ଷମ ପାଇଁ ଲାଗୁ ହେବ ବୋଲି ହାଇକୋର୍ଟ କହିଛନ୍ତି। ମଧୁସ୍ମିତା।
ଆଜ୍ଞା, କିନ୍ତୁ ଯୋଉଠି ଅମାନିଆ ମାନେ ବୁଲୁଥିଲେ, ଗାଡ଼ି ଧରି ବୁଲୁଥିଲେ ଏବଂ ଯୋଉମାନଙ୍କ ଗାଡ଼ି ସିଜ୍ କରାଯାଉଥିଲା, ସେମାନଙ୍କୁ ଗୋଟେ ବଡ଼ ଝଟକା କୁହାଯାଇ ପାରିବ କି? କାହିଁକିନା ସେମାନଙ୍କୁ ଗୋଟେ ଆଶ୍ୱସ୍ତି ମିଳିଥିଲା ଗତକାଲି ଯେତେବେଳେ ନିର୍ଦ୍ଦେଶ ରହିଥିଲା ହାଇକୋର୍ଟଙ୍କର, ଗାଡ଼ି ସିଜ୍ କରାଯିବ ନାହିଁ ଏବଂ ଅଣ୍ଡରଟେକିଂ ଲେଖି ସେମାନଙ୍କୁ ଗାଡ଼ି ଫେରାଇ ଦିଆଯିବ, କୋଉଠି ନା କୋଉଠି ସେମାନଙ୍କୁ ଆଶ୍ୱସ୍ତି ମିଳିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ପରିବର୍ତ୍ତନ ହେଉଛି ଏବଂ ହାଇକୋର୍ଟ ତାଙ୍କ ରାୟକୁ ପରିବର୍ତ୍ତନ କରିଛନ୍ତି, କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା, କାହିଁକିନା ସେମାନେ ମାନୁନଥିଲେ, ବାହାରେ ବୁଲୁଥିଲେ।
ହଁ, ଆଜି ଟିକେ ଟୁ ହ୍ୱିଲର ଯୋଉ ମୁଭମେଣ୍ଟ ଥିଲା କଟକରେ ଟିକେ ବେଶୀ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କିଛିଟା ଜାଗାରେ ଦେଖିବାକୁ ମିଳିଥିଲା। କାରଣ ଏଇ ଯୋଉ ଗତକାଲି ରାୟ ପରେ ଟିକେ କନଫ୍ୟୁଜନ କ୍ରିଏଟ ହେଇଥିଲା କି ତାଙ୍କୁ ତ ଆଉ ପୋଲିସ ଅଟକେଇ ପାରିବନି, ତେଣୁ ଟିକେ ଭିଡ ବେଶୀ ପରିଲକ୍ଷିତ ହେଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ମୁଭ୍ କରିଛନ୍ତି ହାଇକୋର୍ଟକୁ, ଆଉ ସେ ସ୍ପଷ୍ଟୀକରଣ ରଖିଲେ କି ସବୁ ବିଏମସି ହଉ, ସିଏମସି ହଉ, ସବୁ ଜାଗାରେ ଯୋଉ ଲୋକମାନେ ଆରାମରେ ଚାଲି ଚାଲି ଯାଇକି ଆଣିପାରିବେ ବୋଲି ତାଙ୍କ ଦର୍ଶାଇଛନ୍ତି। ସେସବୁ ଜାଗାରେ ମିଲ୍କ ହଉ, କ୍ଷୀର ହଉ, ପନିପରିବା ହଉ, ଗ୍ରୋସରୀ ହଉ। ତେଣୁ ସେ ରାୟରେ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। ତେଣୁ ଏଇଟା ଦରକାର ଥିଲା। ଅଦରୱାଇଜ ହାଇକୋର୍ଟ ଏହା ବି କହିଛନ୍ତି ଲାଷ୍ଟକୁ, for the purpose of clarification it's reiterated that the order dated 9th April 2020 shouldn't be construed as complete lifting of ban. ତା ଅର୍ଥ ହେଲା କି ଏ ଆମ ଗତକାଲିର ଯୋଉ ଅର୍ଡର ଆମେ ଦେଇଥିଲୁ, ଏଇଟା ପୁରା ଲକଡାଉନ କଟକଣାକୁ ସମ୍ପୂର୍ଣ୍ଣ ଉଠାଇଦବା ବୋଲି ଯେ ଭାବିନବା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତେଣୁ ଯୋଉ ଲକଡାଉନ କଟକଣା ଥିଲା ସେଟା ରହିବ, କାରଣ ହାଇକୋର୍ଟ ଏଟା କ୍ଲିୟରଲି ମେନସନ କରିଛନ୍ତି କି ଲକଡାଉନ କଟକଣା ଉଠାଇବା ଭଳି କୌଣସି ରାୟ ଦେଇନାହାନ୍ତି, କି ଗତକାଲିର ଯୋଉ ନିର୍ଦ୍ଦେଶ ଆସିଥିଲା ସେଟା ଲକଡାଉନ କଟକଣା ଉଠିଗଲା ବୋଲି ଭାବିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତେଣୁ ଯୋଉ ଅମାନିଆ ମାନେ ବୁଲୁଥିଲେ, ସେ ନିଶ୍ଚିତ ଭାବେ ଏବେ ପୋଲିସ ଏ ଅର୍ଡର ତ ଏବେ ଆସିଗଲାଣି, ଏବେ ପୋଲିସ ନିଶ୍ଚିତ ଭାବେ ପୁଣି ଯଦି ସେମାନେ ବୁଲୁଛନ୍ତି, ସେମାନେ ଘରେ ରହିଯିବା ଉଚିତ, କାରଣ ପୋଲିସ ପୁଣି ତାଙ୍କ ଗାଡି ସିଜ୍ କରିବ। ଆଉ ଏକ୍ସେପ୍ଟ ସିନିୟର ସିଟିଜେନ, ବରିଷ୍ଠ ନାଗରିକ ହୁଅନ୍ତୁ ଆଉ ଭିନ୍ନକ୍ଷମକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ଗାଡି ବି ପୋଲିସ ପୁଣି ଥରେ ଜବତ କରିପାରିବ। ତେଣୁ ଏଇଥିରେ ଆଉ ଅଣ୍ଡରଟେକିଂ ନେଇକି ତାଙ୍କୁ ଛାଡ଼ିବାର କୌଣସି ସେଇଟା ବି ଆଉ ହେଇପାରିବ ନାହିଁ। ତେଣୁ ଅମାନିଆ ମାନେ ନିଶ୍ଚିତ ଭାବେ ଯୋଉ ବର୍ତ୍ତମାନ ଆମେ ଯୋଉ ଫାର୍ଷ୍ଟ ବ୍ରେକ୍ କରୁଛେ ନ୍ୟୁଜ, ଅମାନିଆ ମାନଙ୍କୁ ବୁଝିଯିବାକୁ ପଡିବ କି ହାଇକୋର୍ଟ କାଲି ତାଙ୍କ ରାୟରେ ସରକାର ତାଙ୍କ ସ୍ପଷ୍ଟୀକରଣ ରଖିବା ପରେ ସେ ଚେଞ୍ଜ କରିଦେଇଛନ୍ତି। ତେଣୁ ସେମାନେ ଯଦି ଘରୁ ବାହାରିବେ, ରାସ୍ତାରେ ଭିଡ଼ କରିବେ, ତାଙ୍କ ଟୁ ହ୍ୱିଲର, ତାଙ୍କ ମୋଟର ସାଇକେଲ ପୁଣି ଥରେ ପୁଲିସ ସିଜ୍ କରିବ, ଜବତ କରିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ମଧୁସ୍ମିତା।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ କି ରାୟରେ ପରିବର୍ତ୍ତନ ଘଟୁଛି, କୋଉଠି ନା କୋଉଠି ହାଇକୋର୍ଟ ନିଜେ ଅନୁଭବ କରିଛନ୍ତି ଯେ ଯଦି ସରକାରଙ୍କ ତରଫରୁ ଏଭଳି ଆଭିମୁଖ୍ୟ ରହୁଛି ଏବଂ ପ୍ରଶାସନ ତରଫରୁ ଏଭଳି କଠୋର ଆଭିମୁଖ୍ୟ ରହୁଛି, କୋଉଠି ନା କୋଉଠି ଯୋଉ ଲୋକମାନେ ରହିଛନ୍ତି, କିଛି ଲୋକଙ୍କ ପାଇଁ ଏଭଳି ବିପଦ ବଢିବାରେ ଲାଗିଛି ଏବଂ କୋଉଠି ନା କୋଉଠି ସେଇ ଲୋକମାନଙ୍କ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, ଏହା ଠିକ ରହିଛି ଯାହା ଅନୁଭବ କରିଛନ୍ତି ହାଇକୋର୍ଟ?
ଦେଖନ୍ତୁ, କିଛି ଯୋଉ ମଝିରେ ଯୋଉ 2 ଦିନ ସଟଡାଉନ ହେଲା ପୁରା, ପ୍ରଥମେ ତ ଲକଡାଉନ ଚାଲିଥିଲା, ଆପଣ ଜାଣିଛନ୍ତି, ଫ୍ରାଇଡେ ରାତି 8ରୁ ରବିବାର ରାତି 8 ପର୍ଯ୍ୟନ୍ତ ପୁରା ସଟଡାଉନ ହେଇଗଲା। ସେତେବେଳେ ଯୋଉ ଗ୍ରସେରୀ ସପ୍ସ ହେଲା, ଭେଜିଟେବୁଲ ସପ୍ସ ହେଲା, ଯୋଉ ପନିପରିବା ଦୋକାନ ଆଉ ଯୋଉ ଲୋକାଲିଟିରେ ନିଜ ନିଜ ଏରିଆରେ ଯୋଉ ଥିଲା ଦୋକାନ ବଜାର, ସେ ସବୁ ବନ୍ଦ ହେଇଗଲା। ତେଣୁ ତାପରେ ଆଉ ଖୋଲିଲାନି। ତେଣୁ ଲୋକଙ୍କୁ ନିଶ୍ଚିତ ଭାବରେ ଅସୁବିଧା ହେଲା। ସୋମବାର, ମଙ୍ଗଳବାର ବହୁତ ଅସୁବିଧା ହେଇଛି। ବୁଧବାରରୁ ଟିକେ ସିଚୁଏସନ, ବୁଧବାର ଗୁରୁବାରରୁ ଇମ୍ପ୍ରୁଭ ହେଇଛି, ଗତକାଲିଠୁ ଇମ୍ପ୍ରୁଭ ବହୁତ ହେଇଛି। ତେଣୁ ଯୋଉ ଲୋକେ ଯୋଉ ପାଇଲେ, ଯୋଉ ତାଙ୍କୁ ଯୋଉ ଅସୁବିଧା ହେଲା, ସେଥିପାଇଁ ପିଟିସନ ଫାଇଲ ହେଇଥିଲା ହାଇକୋର୍ଟରେ। ହାଇକୋର୍ଟ କହିଥିଲେ କି ଯୋଉ ସିଜର ହେଇଥିଲା ସେ ଯୋଉ ଟାଇମରେ ତା ଗାଡି ଗୁଡିକ, ତେଣୁ ଲୋକମାନେ ଯଦି ପାଖରେ ଲୋକାଲିଟିରେ ଯଦି ଦୋକାନ ବଜାର ଖୋଲିବନି ତ ଲୋକମାନେ ବାହାରକୁ ଯିବେ, ମେଜର ହୋଲସେଲ ମାର୍କେଟକୁ ଯିବେ। ତେଣୁ ହାଇକୋର୍ଟ କହିଥିଲେ କି ତାଙ୍କ ଗାଡି ଗୁଡିକ ଯୋଉ ସିଜ୍ କରୁଛ, କାରଣ ସେମାନେ ଅସୁବିଧା ଫେସ୍ କରୁଛନ୍ତି, ତାଙ୍କୁ ଛାଡ଼ିଦିଅ। କିନ୍ତୁ ଏବେ ଯୋଉ ସରକାର ପୁଣି ଯାଇକି କହିଲେ କି ଲୋକାଲିଟିରେ ହିଁ ଆଭେଲେବଲ ଅଛି, ଲୋକମାନେ ଯାଇକି ଚାଲି ଚାଲି ଯାଇକି ଆଣିପାରିବେ, ବହୁତ ଦୂରକୁ ସେମାନଙ୍କୁ ଯିବାକୁ ପଡିବନି। ତେଣୁ ହାଇକୋର୍ଟ ଆଜି ଏଇଟା ଦେଇଛନ୍ତି, ଏଇଟା ଠିକ ଅର୍ଡର। କାରଣ ଯଦି ସମସ୍ତଙ୍କୁ ଟୁ ହ୍ୱିଲର ସମସ୍ତଙ୍କୁ ଆଲାଉ କରିବେ, ତାହେଲେ ଲକଡାଉନ ଯୋଉ କଟକଣା ରହିଛି, ଯୋଉ କୋଭିଡ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଟାରେ ତାକୁ କୋହଳ କରିଦେଲେ ତାର ଯୋଉ ଅବଜେକ୍ଟିଭ ଅଛି ସେଟା ନିଶ୍ଚିତ ଭାବେ ସେଟା ଆଉ ଆଚିଭ ହେଇପାରିବନି। ତେଣୁ ହାଇକୋର୍ଟ ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି ନେଇଛନ୍ତି। ମଧୁସ୍ମିତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ଯେଉଁ ବର୍ତ୍ତମାନ ଖବର ରହିଛି ଏବଂ ବଡ଼ ଖବର ଯାହା ଆମେ କହିପାରିବା ଏବଂ ଯେଉଁ ହାଇକୋର୍ଟଙ୍କର ଗତକାଲିର ନିର୍ଦ୍ଦେଶ ରହିଥିଲା, ସେ ରାୟରେ ପରିବର୍ତ୍ତନ ଘଟିଛି। ଲକଡାଉନ ବେଳେ ଗାଡ଼ି ଜବତ ମାମଲାରେ ଦେଇଥିବା ରାୟରେ ପରିବର୍ତ୍ତନ ଘଟିଛି। ଅଣ୍ଡରଟେକିଂ ନେଇ ଗାଡ଼ି ଛାଡ଼ିବା ନିର୍ଦ୍ଦେଶରେ ପରିବର୍ତ୍ତନ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କୁ ଛାଡ଼ିଦେଲେ ଏହି ନିର୍ଦ୍ଦେଶ ସମସ୍ତଙ୍କ ଉପରେ ଲାଗୁ ହେବ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ କୋହଳ ହେବ ଏହି ନିର୍ଦ୍ଦେଶ। ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଲକଡାଉନ ନିଷ୍ପତ୍ତିକୁ ଆନ୍ତରିକତାର ସହ ପାଳନ କରନ୍ତୁ ସମସ୍ତ ଜନସାଧାରଣ। ଏନେଇ ନିବେଦନ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ବିପଦ ଅତି ଶୀଘ୍ର ଟଳିଯାଉ ବୋଲି କହିଛନ୍ତି ଗଜପତି ମହାରାଜ। ବିଶ୍ୱରେ ପ୍ରଥମ କରୋନା ଚିହ୍ନଟକୁ ପୁରିଛି 100 ଦିନ। ଡିସେମ୍ବର 31ରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଚୀନର ଉହାନରୁ ଆରମ୍ଭ ହୋଇଥିବା ଏହି ସଂକ୍ରମଣ ସାରା ବିଶ୍ୱକୁ ବ୍ୟାପିଛି। ଏବେ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ଆସନ୍ତୁ ନଜର ପକାଇବା ବିଶ୍ୱର 10ଟି ଦେଶରେ କେମିତି ବଢ଼ିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
17 ଦିନରେ ପହଞ୍ଚିଲା ଲକଡାଉନ। ସାରା ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରାଯାଉଛି। ପ୍ରଥମ 3 ଥର ମାସ୍କ ନ ପିନ୍ଧିଲେ 200 ଲେଖାଏଁ ଜରିମାନା ଏବଂ 3 ଥର ପରେ 500 ଲେଖାଏଁ ଜରିମାନା ଆଦାୟ କରାଯିବ। ସେପଟେ ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଭୁବନେଶ୍ୱରରେ ଆଜିଠୁ ଏହି ନିୟମ ଲାଗୁ କରାଯାଇଛି। ରାଜ୍ୟ ପେଟ୍ରୋଲିୟମ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ରାଜ୍ୟ ସରକାରଙ୍କର ଏଇ ନୂଆ ପଦକ୍ଷେପକୁ ଆମେ ପେଟ୍ରୋଲ ପମ୍ପ ମାଲିକ ସଂଘ ତରଫରୁ ଆହୁରି ଅଧିକା କଡ଼ାକରି କାର୍ଯ୍ୟକାରୀ କରିବା ପାଇଁକି ଲାଗୁ କରିଛୁ ଯେ ଆଜିଠାରୁ ପେଟ୍ରୋଲ ପମ୍ପରେ ଯେକୌଣସି ଗ୍ରାହକ ଆସିବେ, ମାସ୍କ ପିନ୍ଧିକି ଆସିବେ, ମାସ୍କ ନ ପିନ୍ଧିଲେ ତେଲ ଦିଆଯିବ ନାହିଁ, ସେ ପେଟ୍ରୋଲ, ଡିଜେଲ, CNG ଯେଉଁ ଜିନିଷ ହେଉ ପଛେ। ଏବଂ ଆ ପଛରେ ମହତ୍ଵ ଉଦ୍ଦେଶ୍ୟ ରହିଛି ଏହା ଯେ ଏକରେ ଗ୍ରାହକଙ୍କର ନିଜର ସୁରକ୍ଷା, ଦ୍ୱିତୀୟରେ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀମାନେ ଏଇ ରିସ୍କରେ ଆସିକିରି ମଧ୍ୟ କାମ କରୁଛନ୍ତି, ତାଙ୍କ ଜୀବନର ସୁରକ୍ଷା ମଧ୍ୟ ଏଥିରେ ହେଇପାରିବ।
ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତ ଭଣ୍ଡାରରେ ଦେଖାଯାଇଛି ରକ୍ତ ଅଭାବ। ଏଥିପାଇଁ ହଇରାଣ ହେଉଛନ୍ତି ରୋଗୀ। ଏପରି ସ୍ଥିତିର ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାର ଶୁଭାରମ୍ଭ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର କୋଣ ଅନୁକୋଣରେ ବୁଲି ଏହି ଯାନ ରକ୍ତ ସଂଗ୍ରହ କରିବ। ଏ ସମ୍ପର୍କରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଲକଡାଉନ୍ ଆଜି 17 ଦିନ, 17 ଦିନ ଧରି ସମଗ୍ର ରାଜ୍ୟ ଏକେବାରେ ଅଚଳ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ନୂତନ ପଦକ୍ଷେପ ଆରମ୍ଭ ହୋଇଛି। ବାରିପଦାଠାରେ ଆଜି ଆରମ୍ଭ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଜିଲ୍ଲାପାଳ ନିଜେ ରକ୍ତଦାନ କରି ଏହି ଯାନର ଶୁଭାରମ୍ଭ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତ ସିଧାସଳଖ ଆଲୋଚନା କରିବା ରାଜସ୍ୱ ମନ୍ତ୍ରୀଙ୍କ ସହିତ ଯେ ଆଜି ଯେଉଁ ସାର୍ ଯେଉଁ ରକ୍ତ ଅଭାବ ଦେଖାଯାଉଛି ମୟୂରଭଞ୍ଜ ଜିଲ୍ଲାରେ, ସାର୍ ଆଜି ଯେଉଁ ନୂତନ ଭାବେ ରକ୍ତ ସଂଗ୍ରହ ଯାନ ଗୋଟେ ଇନାଗୁରେସନ୍ କରାଯାଇଛି, ସାର୍ ଜିଲ୍ଲାପାଳ ରକ୍ତଦାନ କରିଛନ୍ତି ପ୍ରଥମେ, ତ କ'ଣ କହିବେ ସାର୍, ରକ୍ତ କିଭଳି ଭାବେ ଏବେ ସଂଗ୍ରହ ହୋଇପାରିବ ଆଉ ରୋଗୀମାନେ କିଭଳି ଉପକୃତ ହୋଇପାରିବେ?
ନାଇଁ, ବର୍ତ୍ତମାନ ରକ୍ତର ଅଭାବ ପଡ଼ିଛି। ଆପଣ ଜାଣିଛନ୍ତି ସାରା ବିଶ୍ୱରେ ଗୋଟେ ମଣିଷ ସମାଜ ଭିତରେ ଗୋଟେ ଡର ଭୟ ପଶିଯାଇଛି ଏବଂ ଏହି ସମୟରେ ମଧ୍ୟ ସ୍ୱାଭାବିକ ଭାବରେ ଆଗରୁ ଯେପରି ଭାବରେ ମେଡ଼ିକାଲରେ ରକ୍ତ ଦରକାର ପଡ଼ୁଥିଲା, ଏ ଖରାଦିନେ ଏମିତି ବି ରକ୍ତ ଅଭାବ ପଡ଼େ। ତେଣୁ ଏଇ କ୍ରାଇସିସ୍କୁ ମୁକାବିଲା କରିବା ପାଇଁ ବିଭିନ୍ନ ସଂଗଠନ, ସାମାଜିକ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ରକ୍ତ ଦେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରି କମ୍ କମ୍ ସଂଖ୍ୟାରେ ରକ୍ତ ଦେଲେ ଭଲ ହେବ, ଏ ସମୟକୁ ମୁକାବିଲା କରିବା। ଏବଂ ଏଠି ମଧ୍ୟ କଲେକ୍ଟରଙ୍କ ଅଧ୍ୟକ୍ଷ ଇଏରେ ମାନେ ନେତୃତ୍ୱରେ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଲେକ୍ଟରଙ୍କୁ ଏବଂ ସମସ୍ତ ଅଫିସର୍ସମାନଙ୍କୁ, କର୍ମଚାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମେମାନେ ସମସ୍ତେ ବର୍ତ୍ତମାନ କରୋନାକୁ ବିଭିନ୍ନ ଭାବରେ ମୁକାବିଲା କରିବା ପାଇଁ ମୁଁ ଆହ୍ୱାନ କରିବି ଯୁବଗୋଷ୍ଠୀମାନଙ୍କୁ, ସମସ୍ତ ସମାଜର ସବୁ ବର୍ଗର ଲୋକମାନଙ୍କୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କରୋନାକୁ ବି ମୁକାବିଲା କରିବା ଏବଂ ଘରେ ରହିବା, ସମସ୍ତଙ୍କୁ ଉପଦେଶ ଦେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏବଂ ପ୍ରିଣ୍ଟସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଆଜି ବି ଯେଉଁ ବାର୍ତ୍ତା ସବୁ ଆପଣମାନେ ଦେଉଛନ୍ତି, ମୁଁ ଆଶା କରିବି ଇଏ ଲଢ଼େଇର ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ବାର୍ତ୍ତା ରହିବ। ଆପଣମାନେ ମଧ୍ୟ ସମାଜରେ ଲୋକଙ୍କୁ ସବୁବେଳେ ପ୍ରବୋଧ ଦେଉଛନ୍ତି ଯେ ଡିଷ୍ଟାନ୍ସ ରହିବା ପାଇଁ, କାହା ସହିତ ନ ମିଶିବା ପାଇଁ ଏବଂ ବହୁତ ଡରିବାର ଆବଶ୍ୟକତା ବି ନାହିଁ। ଆମେ ଏତିକି ଜିନିଷ କଲେ ହିଁ ଆମେ ଆଗକୁ ଯାଇପାରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ଗତକାଲି ଆମର କ୍ୟାବିନେଟ୍ ଥିଲା, ସେଥିରେ ନିଷ୍ପତ୍ତି କରିଛନ୍ତି ଯେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେ ଏବଂ ସେ ବହୁତ ବଡ଼ କଥା କହିଛନ୍ତି, ଆମେ ଅର୍ଥନୀତିକ ହୁଏତ ସାମ୍ନା କରିପାରିବା କିନ୍ତୁ ଜୀବନର ମୂଲ୍ୟ ଦେଇପାରିବା ନାହିଁ। ସେଥିପାଇଁ କଷ୍ଟ ହେଲେ ମଧ୍ୟ ଆମେ ତାକୁ ମୁକାବିଲା କରିବା। ଏବଂ ବହୁତ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଆଜି ରକ୍ତ ଦେଉଛନ୍ତି, ଆଉ ବି ଯେଉଁମାନେ ଅଛନ୍ତି, ମୁଁ ଆଶା କରିବି ଏଭଳି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।
ନିଶ୍ଚିତ ରୂପେ ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ସମୟ ହେଉଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।